ବେକାର କଥା ଗୁଡ଼ା।
କ'ଣ କହୁଛୁ କହ।
ତୁ ଏଇ ବ୍ଲଗ କରତେ ଆଇଛୁ ନା ଠାକୁରଙ୍କୁ ପୂଜା କରତେ ଆଇଛୁ ପାଣି ଢାଳିବା ପାଇଁ?
ମୋ ଭାଇ କ'ଣ ପାପ କରୁଛି ଦେଖନ୍ତୁ।
ନା ଗାଧେଇଛି, ନା ବ୍ରସ୍ କରିଛି, ନା ନିତ୍ୟକ୍ରମ କିଛି ସାରିଛି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା, ମୁଁ ଦର୍ଶନ କରିଦେନି। ମୁଁ ପଳଉଛି ନା ପଳଉନଥିଲି କହ?
ନାଇଁ ନାଇଁ।
କିନ୍ତୁ ଡାକିଲେ ନା ଡାକିଲେନି କହ? ଆସିନି, ପ୍ରଭୁଙ୍କର ଇଚ୍ଛା ଥିଲା।
Hi guys, welcome to my new vlog. Good morning all of you. Radhe Radhe, Jai Jagannath. ଆଉ ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ପଳେଇ ଆସିଛି କାଲି ସକାଳୁ ସକାଳୁ ପଳେଇ ଆସିଥିଲି ଭୁବନେଶ୍ୱର। ଆପଣ ଦେଖିଦେବେ, ଭିଡ଼ିଓଟା ପକାଇଦେବି, କିଛି କ୍ଲିପ୍, ଛୋଟ ଛୋଟ କ୍ଲିପ୍ ରଖିଥିଲି। ଆଉ ତ ମୁଁ କାଲି ବାହାରି ଆସିଥିଲି ସକାଳୁ ଭୋର ଭୋର ବାହାରି, ଭୋର ନୁହେଁ ତ 8ଟା କି 9ଟା ଇଏରେ ବାହାରି ଆସିଥିଲି। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଏଇଠି। ତାପରେ ବୁଲିଥିଲି ଦିନ ସାରା ଭାଇଙ୍କ ତାଙ୍କ ମୋ ବସ୍ ଇଏରେ ବୁଲିଥିଲି। ତ ବୁଲିକି ରାତିରେ ଆସି ଘରେ ରୁମ୍ରେ ଶୋଇପଡ଼ିଲି। ତ ଶୋଇପଡ଼ିକି ଏବେ ବାଜିଯାଇଛି 4ଟା, ଭୋର 4ଟା। ଆଉ ଏବେ ଆମେ ସବୁ ଉଠି ଯାଇଛୁ, ଯେତେ ଜଣ ଯିବୁ ଉଠି ଯାଇଛୁ। ତ ଭାଇ ଏକା ହିଁ ଯିବ, ତ ଭାଇ ଉଠି ଯାଇଛି। ତ ଭାଇ ଭିତରେ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖାଉଛି ଭାଇ କ'ଣ କ'ଣ ସାମଗ୍ରୀ ସବୁ ପୁରଉଛି। ଆଉ ଚାଲନ୍ତୁ ଦେଖିବା। ଆପଣ ବେଲପତ୍ର ଆଣିବାର ଅଛି ଯାଇକି ତଳୁ। ଆଉ ଦେଖିପାରୁଥିବେ ପୁରା ଏବେ ସୁନସାନ ଅଛି ରୋଡ଼, ପୁରା ସୁନସାନ ଅଛି, କେହି ଗୋଟେ ନାହାନ୍ତି, କୁଆ କୋଇଲି। ତ ଆମେ ଏବେ ଦୁଇ ଭାଇ ଉଠିକି ଯିବୁ ଚାଲି ଚାଲି ଏଠି। ଆଉ ସେଇଟା ଗୋଟେ ବେଲ ଗଛ, ପାଏ ସେଇଠୁ ନେଇକି ଯିବାର ଅଛି। ବେଲ ଗଛ ନା କି ଗଛ ଦେଖିବା, ନା ବେଲ ଗଛ ନୁହେଁ ବୋଧେ। ତ ଦେଖାଯାଉ କେଉଁଠୁ ଗୋଟେ ବେଲପତ୍ର ନେଇକି ଯିବୁ। କେଉଁଠି ବେଲପତ୍ର ମିଳିବ କେହି ତ ନାହିଁ। ଦେଖିପାରୁଥିବେ ବାଲକୋନିଟା। ତ ଭାଇ ଚାଲ ଭିତରକୁ ଯିବା, ଭାଇକୁ ଦେଖିବା ଭାଇ କ'ଣ କ'ଣ ସବୁ ରେଡ଼ି କଲାଣି। ଚାଲନ୍ତୁ ଭିତରେ ଦେଖାଉଛି। ଦେଖୁଥିବେ ଗରିବ କୁଡ଼ିଆ। ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଭାଇ, ରେଡ଼ି କରିସାରିଲୁଣି?
ଯିବା ଯିବା ଟାଇମ୍।
ଏଇଟା ପ୍ରୋଟିନ୍ଟା ଅଛି ଭାଇର, ଦେଖିପାରୁଥିବେ। ଏସବୁ ଏତିକି ଜିନିଷ ଯିବ, ଏତିକି ଜିନିଷ ଯିବ ସବୁ। ଏଇଟା ଯିବନି, ଏଇଟା ଯିବନି, ଏଇ ଦୁଇଟା ହିଁ ଯିବ। ଆଉ ଯାହା ହେଇଛି ଭାଇ କିଣି ଦେଇଛନ୍ତି, ମୋ ଭାଇ, ମୋ ରାଜା ଭାଇ କିଣି ଦେଇଛନ୍ତି। ଆଉ ଭାଇ ବ୍ରସ୍ କରିଦେଲା। ମୁଁ ତ ବ୍ରସ୍ ଆଣିନି, ଦେଖିବା କ'ଣ କରାଯିବ। ବ୍ରସ୍ ଆଣିନି, ମୁଁ କ'ଣ କରିବି?
ଆଙ୍ଗୁଳି ମାର।
ପ୍ରାୟ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ବାଟରେ ଦେଖୁଛି। ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ ଆମେ, ତ ଆପଣଙ୍କୁ ବାଟରେ ଦେଖାଉଛି। ଆଉ ମୁଁ ତ ବ୍ରସ୍ ଫ୍ରସ୍ ଆଣିନି, ଦେଖିବା କ'ଣ କରିବା ଗୋଟେ ବ୍ୟବସ୍ଥା। ଆଉ ଚାଲନ୍ତୁ ଆପଣଙ୍କୁ ବାଟରେ ଦେଖାଉଛି। ଫାଇନାଲି ଗାଇସ୍ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ବାଳଟା ଏମିତି ଏମିତି ହେଇଛି, ଚଳିବ। ତ ଭାଇ ମୁଁ ରେଡ଼ି ହେଇଯାଇଛି ପୁରା। ତ ଭାଇ ତଳକୁ ପଳେଇଲାଣି, ଚାଲନ୍ତୁ ଯିବା ତଳକୁ ଦେଖାଉଛି। ଏଇଟା ଭାଇ, ଏଇଟା ଭାରଟା, ଆମର ଭାରଟା ନେଇକି ଯିବା।
ଚାବିଟା
ଭାଇ ଟିକେ ଚାବିଟା ଖୋଲିଦେବା, ଗେଟ୍ ଖୋଲିଦେବା ଟିକେ, ଗେଟ୍ ଚାବିଟା। ଚାଲନ୍ତୁ।
ଫାଇନାଲି ଆମେ ବାହାରି ଯାଇଛୁ, ଦେଖିପାରୁଥିବେ। ଆମ ଭାଇ ଆଗେ ଆଗେ ଯାଉଛି ଖାଲି ଗୋଡ଼ରେ, ମୁଁ ବି ତ ଖାଲି ଗୋଡ଼ରେ ଯାଉଛି। ଆମେ ଏବେ ଡିପୋ ଅଭିମୁଖେ ବାହାରି ଯାଇଛୁ। ଡିପୋରେ ବସ୍ରେ ବସିକି ସିଧା ଚାଲିବୁ। କୁଆଡ଼େ ଯିବା ଭାଇ? ଧବଳେଶ୍ୱର। ଏ ଫୁଲ ତୋଳୁଛି, ମୁଁ ବି ଯାଏ ଏଠି ଫୁଲ ତୋଳିବି। ଫୁଲ ଆଉ ଏଇଟା ବେଲପତ୍ର ସେଠି ରଖିଦେବା ଭାରଙ୍କୁ। ଚାଲନ୍ତୁ, ଫୁଲ ଦୁଇଟା ମୁଁ ତୋଳିଦିଏ, ଦେଖାଉଛି। ଫାଇନାଲି ଆମର ଏବେ ସରିଲା ଫୁଲ ତୋଳା, ଆମେ ଚାଲିଲୁ ଏବେ ଡିପୋ। ଚାଲନ୍ତୁ, ଦେଖାଉଛି ଡିପୋରେ। ତ ଫାଇନାଲି ଆମେ ଏବେ ଆସିକି ମୋ ବସ୍ ଡିପୋରେ ପହଞ୍ଚି ଯାଇଛୁ, ଯେଉଁ କ୍ରୁଟ୍ର। ଦେଖିପାରୁଥିବେ, ଏଇଟା ମୋ ସାମ୍ନାରେ ମୋ ବସ୍ ତାଙ୍କ ଡିପୋଟା। ଆଉ ଏବେ ଆମେ ଭିତରକୁ ଯିବୁ, ଭିତରେ ବସ୍ ଚଢ଼ିକି ଡାଇରେକ୍ଟ ଯିବୁ ଧବଳେଶ୍ୱର। ତ ଚାଲନ୍ତୁ, ଭିତରେ ଯାଇ ବସ୍ରେ ବସିବା। ବସ୍ରେ ବସିକି ସିଧା ବାହାରିବା ଧବଳେଶ୍ୱର। ମୋ ଭାଇ ଆସିନି, ମୋ ଭାଇ ପିଛାରେ ଆସୁଛି। ଆଉ ସେ ଯାଇଥିଲା କ'ଣ ତାର ଦୋକାନ କ'ଣ କିଣିବ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଭାଇ। ଦେଖନ୍ତୁ, ମୋ ବସ୍ ସେଠୁ ବାହାରିବ ଏବେ। ମୋ ଭାଇ ଆସିନି, ପିଛାରେ ଆସୁଛି। ଦେଖିପାରୁଥିବେ, ଏଇଟା ହେଲା ମୋ ବସ୍। ମୁଁ ଏଇ ମଝି ସିଟ୍ରେ ବସିଛି। ଦେଖିପାରୁଥିବେ, ମଝି ସିଟ୍ରେ ମୁଁ ବସିଛି। ଏଇଟା ହେଲା ମୁଁ, ଆଗରେ ମୋ ଭାଇ, ପିଛାରେ ମୋ ଭାଇ, ଭଲ ମଝିରେ। ତ ଫାଇନାଲି ଆମେ ଆସିକି ବସ୍ ଯାଇଛୁ। ବସ୍ ଭିତରେ ଭାଇ ତାଙ୍କର ଆଗରେ ବସିଛି ଆଉ ମୁଁ ଏଠି ବସିଛି। ତ ଚାଲନ୍ତୁ, ଏବେ ଯିବା ଧବଳେଶ୍ୱର। ଫାଇନାଲି ଏବେ ପଶିଲା ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ, ଦେଖିପାରୁଥିବେ। ଫାଇନାଲି ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ବରମୁଣ୍ଡା ବସଷ୍ଟାଣ୍ଡ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି। ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଛାଡ଼ିଲା, ତ ଆମେ ଚାଲିଲୁ ଧବଳେଶ୍ୱର ଅଭିମୁଖେ। ଫାଇନାଲି ଭାଇ ଆଗ ଷ୍ଟପେଜରେ ଚଢ଼ିବେ, ତାଙ୍କର ଏବେ ଡ୍ୟୁଟି ଖତମ ହେଇଯାଇଛି, ସେ ଆମ ସହିତ ଯିବେ। ତ ଚାଲନ୍ତୁ ଦେଖୁଛି। ଭାଇଙ୍କର ଭାଇ ମୋତେ ଫୋନ୍ କରିଥିଲେ କି ଆମ ଡ୍ୟୁଟି ସରିଲାଣି, ଏବେ ଆମ ସହିତ ଯିବେ ଭାଇ। ତ ସେ ଆଗ ଷ୍ଟପେଜରେ ଅଛନ୍ତି ଆଉ ଆମ ସହିତ ଯିବେ। ଚାଲନ୍ତୁ, ଦେଖାଉଛି, ଚାଲ। ଭାଇ ପଳେଇ ଆସୁଛନ୍ତି, ଚଢ଼ିଲେ, ଷ୍ଟପେଜରେ ଚଢ଼ିଲେ। ଦେଖିପାରୁଥିବେ, ଭାଇ ପଳେଇ ଆଇଲେ। ଆଉ ଏବେ ଆମେ ଯିବୁ ସିଧା ଧବଳେଶ୍ୱର। ଚାଲନ୍ତୁ, ଦେଖାଉଛି, ଚାଲ। ତ୍ରିଭୁବନମ କ୍ରସ୍ କଲା। ତ ଏଇଟା ହେଲା ଆମ ଏଇ ଯେଉଁ ହିନ୍ଦୁସ୍ତାନ ହୋଟେଲ, ସେପଟଟା ହେଲା ମୋ ମଉସାଙ୍କ ଘର। ସେପଟେ ମୋ ମଉସାଙ୍କ ଘର ଅଛି। ତ ଆମେ ଆସିଲେ ପଶିକି ଯିବୁ। ଏଇଟା ହେଲା ରଘୁନାଥପୁର ଦୁଲାଦେଇରେ। ଚାଲନ୍ତୁ,
ଦେଖାଉଛି। ଫାଇନାଲି ଗାଇସ୍, ମହାନଦୀର ସାନ ଭାଇକି ଦେଖାଉଛି, ଦେଖନ୍ତୁ। ଇଏ ହେଲା ମହାନଦୀର ସାନ ଭାଇ ଆଉ ତ୍ରିଶୁଳି ପୋଲ ଦେଖିପାରୁଥିବେ। ମର୍ଣ୍ଣିଂ ଭ୍ୟୁ ଦେଖିପାରୁଥିବେ, କୋଉଭଳିଆ ଦେଖାଯାଉଛି।
A few moments later.
Sati Chaura, ଦ୍ୱିତୀୟ ସ୍ୱର୍ଗଦ୍ୱାର ସତୀ ଚଉରା। ଏଇଟା ହେଲା ସତୀ ଚଉରା ଶ୍ମଶାନ। ଚାଲନ୍ତୁ, ଆଗକୁ ଦେଖାଉଛି। ମହାନଦୀ ଆସିକି ପହଞ୍ଚିଗଲୁ। ମାନେ ପାଣି ଉଠେଇକି ପାଣି ଢାଳିକି ଆସି ସାରିଲେଣି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସେ ଯୋଉ ବ୍ରିଜ ଦେଖ, ସେ ବ୍ରିଜକୁ ଯିବୁ ଆମେ। ଧବଳେଶ୍ୱର ଦେଖାଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
A few moments later.
ଏଟା କୋଉଠି ବସିଛି?
ଏଟା ଇଏ କେମିତି ହେଲା ଏଠିକି?
ଏଟା ପକା ମାର ତାକୁ ଯାଉ।
ଶିବଙ୍କ ତ୍ରିଶୂଳରେ ଉଠେଇବା ତାକୁ।
ହଁ, ପୁରା ହତ୍ୟା କରାଗଲା ତାକୁ ଆଉ।
ନା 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 ନା।
ନା, ଟଚ୍ କରାଗଲା। ଆଉ କୋଉ ଲାଗିଛି ଦେଖିଲୁ ଟିକେ।
ନା, ଆଉ କିଛି ଲାଗିନି।
ଏତିକି ଲାଗିଲା, ମୁଁ କିଛି ବୁଝିପାରୁନି। ମୁଁ ତ କୋଉ ଇଏରେ ଆସିନାହିଁ।
ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ପଳେଇ ଆସିଲୁ ତିନି ଭାଇ। ଆଉ ଏବେ ଆମେ ପାଣି ଉଠେଇବୁ, ସେପଟ ମୁଣ୍ଡରୁ ନଈରେ ଆମେ ପାଣି ଉଠେଇବୁ। ଆଉ ଚାଲନ୍ତୁ, ଦେଖାଉଛି ପାଣି ଉଠେଇ ସାରିକି। ମୋ ଦି ଭାଇ ଆଗରେ ଆଗରେ ଯାଉଛନ୍ତି। ଦେଖିପାରୁଥିବେ, ସବୁ ଗାଡ଼ି ଏଠି ରେଡ଼ି ହେଇସାରିଲାଣି ପାଣି ଉଠେଇକି। ଆଉ ଦୁଇଟା ଗାଡ଼ି
ପଳେଇ ଆସିବି ପାଣି ଢାଳି, ପାଣି ଢାଳି ପାଇଁ ଯାଇଥିଲି ହେଲା।
ରେଡ଼ି ହେଇସାରିଲାଣି, ଏବେ ଯିବେ ପାଣି ଢାଳିବା ପାଇଁ ବୋଧେ, ନା ପାଣି ଉଠେଇବେ ଏବେ। ଚାଲନ୍ତୁ, ଆମେ ବି ପାଣି ଉଠେଇବୁ।
ଭଲ ଭାଇ, ଆମ ଗାଁ ଥରେ ଆସିବୁ ହେଲା କି?
ଚାଲ, ଦେଖାଉଛି ଆପଣଙ୍କୁ।
ଗାଡ଼ି କୋଉଠି, ଗାଡ଼ି କୋଉଠି, ଗାଡ଼ି କୋଉଠି? ଏ ଭାଇ
ମାଇକ୍ ଫାଇକ୍ ପୁରା ବାନ୍ଧିକି ରେଡ଼ି, ଜେନେରେଟର ଫେନେରେଟର ରେଡ଼ି ପୁରା। ଆଉ ସବୁ ଭାର ଏଠି ଥୁଆ ହେଇଛି ପୁରା। ୱାଓ, ବଢ଼ିଆ ସାଇଜରେ ଥୋଇଛନ୍ତି ଭାର। ଆଉ ତ ଆସି ସାରିଲେଣି ନା କ'ଣ? ଆଉ ଏଇଟା ଗୋଟେ ଗାଡ଼ି। ମାଇକ୍ ଫାଇକ୍ ସେଟଅପ୍ ପୁରା ରେଡ଼ି କରିଦେଇଛନ୍ତି ଭିତରେ।
ହଁ, ଜୟ ଜଗନ୍ନାଥ।
ତାପରେ ଡିଜେ ଗାଡ଼ିଟା। ଆଉ
ଓମ୍ ଶ୍ରୀ ଶ୍ରୀ, ଓମ୍ ଶ୍ରୀ ଶିରିଡ଼ି ସାଇ ସେବା ଆଶ୍ରମ।
ଭାଇ ଉଠଉଛନ୍ତି ଏବେ ବି।
ଉଠେଇଥିବ ନା ଯା। ଜୟ ଭୋଲେ ବାବା ଜୟ।
ଜୟ ଭୋଲେ ବାବା। ମୋ ଭାଇ ପୁରା ଆଗେ ଆଗେ ଚାଲିଛି। ଏଠିକାର ସିଏ ପ୍ରସିଦ୍ଧ ତ, ତାକୁ ସବୁ ଲୋକ ଝୁରୁଛନ୍ତି।
ହଁ, ସେ
ଭାଇ ଜଣକ ହାଏ କରୁଛନ୍ତି। ଏଠି ପାଣି ଉଠଉଛନ୍ତି ଭାଇମାନେ। ପାଣି ଉଠେଇ ସାରିଲଣି?
ଏଇଠି ଯା।
ଏବେ ସିଲ୍ କରିଦେଉଛ। ଭାଇ ଜଣକ ଆମର ପାଣି ଉଠେଇ ସାରିକି ସିଲ୍ କରୁଛନ୍ତି ମୁହଁ କେବେ, ତାପରେ ଜରି ବାନ୍ଧିବେ।
ଆଦି ପାଲା କର ହେଇଛି କର।
ମନେ ରଖ।
ଆଉ କୋଉଠି ଧବଳେଶ୍ୱର ଯିବ?
ଆଉ ଆମେ ପାଣି ଉଠେଇବୁ ଏଇଠି। ଆଉ
ଧବଳେଶ୍ୱର
ଚନ୍ଦନପୁର, ମୋ ଭାଇମାନେ ଚନ୍ଦନପୁର ଯିବେ। ଲୋକନାଥ ଢାଳିବାକୁ।
ଏଟା ଫୋନ।
ଚାଲନ୍ତୁ, ପାଣି ଉଠେଇକି ଆମେ ଦେଖାଉଛୁ। ଚାଲନ୍ତୁ ପାଣି ଉଠେଇବା।
ଧବଳେଶ୍ୱର ଆମେ ବି ଯିବୁ।
ଆମ ଭାଇ ବଢ଼ିଲେ।
ଏଟା ଦେଉଳ ଭଳିଆ ହବ ନା?
ଭିଡ଼ିଓ କରିକି ଟିକେ ଛାଡ଼ିଦେ ଘର ଆଡ଼େ। କଣ କଲୁ କଣ ତୁ? ଗୋଟେ ବାଗେଇଛୁ।
ଦେଖିନି କଳା ଦେଖାଉଛି।
ଫୁଲ ଜାଗାଟା କଣ?
ଦେଖିପାରୁଥିବେ, ଆମର ମନ୍ଦିର ବନେଇକି ପୂଜା କଲାଣି। ଆମେ ଏଠି ପାଣି ଉଠଉଛୁ।
ଏଇଟା କଣ
ଫାଇନାଲ ଦେଖିପାରୁଥିବେ ଲାଇଟ୍।
ଗଙ୍ଗାଜଳ ପକେଇ, ଗଙ୍ଗାଜଳ ପକେଇ ପବିତ୍ର କର ସବୁଆଡେ।
ଘର ଏଇନା ନୁହେଁ।
ପାଣି ଉଠାଅ, ପାଣି ଉଠାଅ। ହର ହର ମହାଦେବ।
ନଡ଼ିଆ ଫଡ଼ିଆଟା ଖୋଲ।
ଏ ବୁଡୁନ ଜଲ୍ଦି। ହର ହର ମହାଦେବ।
ଦିଆସିଲି ଆଣିଥିଲେ।
ନଡ଼ିଆ ଧର, ନଡ଼ିଆ ଧର, ନଡ଼ିଆ ଧର।
ଦିଆସିଲି ଆଣିଥିଲେ।
ନିଅ ନିଅ, ଧର ଏଟା। କ୍ୟାଚ୍ ଧର, କ୍ୟାଚ୍।
ଆଉ କଣ କହିଲ ଏଠି?
ଜଳୁ ନାହିଁ ରେ।
ଜଳେଇ ପାରୁନୁ, ଜଳୁନି।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ହର ହର।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଭାଇ, କିଛି କୁହ।
ଏଇ ଯାଉଛନ୍ତି ଲୋକ ସବୁ, ସେଇଠି ପାଣି ଉଠେଇବେ, ସେଇଠି ଢାଳିବେ।
ହଁ।
ଆମେ କ'ଣ ସେ ପାଖକୁ ଯାଇପାରୁନାହୁଁ?
ସେଇଟା କ'ଣ ଭକ୍ତି କୁହାଯିବ?
ବସ୍ ଅଛି ଆମର, ବସ୍ରେ ଚାଲିକି।
ପାଦ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛନ୍ତି, ବାବାଙ୍କ ନିକଟତର ହୋଇ ଚାଲିଛନ୍ତି। ବହୁତ ଜଲ୍ଦି ପହଞ୍ଚିଯିବେ।
ଜୟ ଶିବ ଶମ୍ଭୁ, ହର ମହାଦେବ।
ତାଙ୍କ ଅପେକ୍ଷାର ଅନ୍ତ ଘଟିବ ଆଜି।
A few moments later.
Om ନମଃ ଶିବାୟ। ଫାଇନାଲି ଆମେ 4.5 କିଲୋମିଟର ବାଟ ଅତିକ୍ରମ କରିସାରିଲୁଣି। ତ ଫାଇନାଲି ଆମେ ପହଞ୍ଚିଗଲୁଣି ପାଖାପାଖି, ଦେଖିପାରୁଥିବେ। ଏ ଆଗକୁ ଜଷ୍ଟ ଦେଖାଗଲାଣି ମନ୍ଦିର, ଧବଳେଶ୍ୱର ମନ୍ଦିର। ତ ବ୍ରିଜ୍ ଦେଖାଗଲାଣି, ଯେଉଁ ଆମର ଝୁଲା ପୋଲଟା ଦେଖାଗଲାଣି। ତ ଭାଇ ହେରିକା ଆଗେ ଆଗେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛରେ ଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁଣି। ତ ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚି ଆପଣଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁ ଆଉ ଲୋକ କେମିତି ଭିଡ଼ ହେଇଛନ୍ତି ଆଉ କ'ଣ କେମିତି ସବୁ ସିଷ୍ଟମେଟିକ୍ କ'ଣ ସବୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ମନ୍ଦିରରେ ଚାଲ। ଫାଇନାଲି ଗାଏସ୍, ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଆସିକି ଧବଳେଶ୍ୱର ଗେଟ୍ ପାଖରେ ପହଞ୍ଚିଗଲୁଣି, ଦେଖିପାରୁଥିବେ ଧବଳେଶ୍ୱର ଗେଟ୍। ଏବେ ଏଣ୍ଟ୍ରି କରିବୁ ଆମେ। ଆଉ ଚାଲନ୍ତୁ, ଭିତରେ ଦେଖାଉଛି ଆପଣଙ୍କୁ। ହେଲା ଧବଳେଶ୍ୱର ଗେଟ୍, ଏଇଟା ହେଲା ଆମର ବ୍ୟାରିଗେଟ୍ ପୋଲ ଯିବା ପାଇଁ ରାସ୍ତାଟା। ତ ଏପଟେ ଆମକୁ ଛାଡ଼ୁନାହାନ୍ତି, ତ ଏଇପଟେ ଯିବୁ ଆମେ। ଏପଟେ ଯିବୁ।
ଦେଖ କେତେ ସୁନ୍ଦର ହେଇଛି ବାହାଙ୍ଗିଟା। ଜୟ ଶିବ ଶମ୍ଭୁ।
ଫାଇନାଲି ପହଞ୍ଚି ଯାଇଛନ୍ତି ଧବଳେଶ୍ୱର ମନ୍ଦିର ଯିବା ପାଇଁ ମେନ୍ ବ୍ରିଜରେ। ପାଦ ଗୁଡ଼ିକ ପୁରା ଅପେକ୍ଷାରେ, ପୁରା ବ୍ୟାକୁଳରେ ଅଛନ୍ତି ପହଞ୍ଚିବା ପାଇଁ ବାବାଙ୍କ ନିକଟରେ। ଆଉ ଭକ୍ତମାନେ ବି।
ଫାଇନାଲି ଆମେ ପହଞ୍ଚି ଯାଇଛୁ ବୋଲବମ୍ ଏରିଆ ପାଖରେ।
ମୋ ବଡ଼ ଭାଇ ଟିକେ ମୁହଁଟାକୁ ଶୁଖେଇ ଶୁଖେଇ ରଖିଛ, ଟିକେ ହସ, ହସିଦେଲେ ଫାଇନାଲି।
ଆମେ ଏବେ ବର୍ତ୍ତମାନ ପୋଲରେ ଚଢ଼ିବାକୁ ଯାଉଛୁ, ଦେଖିପାରୁଥିବେ, ଦେଖେଇଦିଅ।
Welcome, welcome. ଏଇ ପ୍ରଭୁଙ୍କର ନେତ ଦେଖାଯାଉଛି।
ଫାଇନାଲି ଆମେ ମନ୍ଦିର ଭିତରୁ ପଳେଇ ଆଇଛୁ, ଦେଖିପାରୁଥିବେ, ସବୁ ଧରିକି ଛିଡ଼ା ହେଇଛୁ। ଏବେ ଟିକେଟ୍ କାଟି ପଶିବୁ, ପାଣି ଢାଳିବୁ। ଆଉ ଏଠି ମୋ ଭାଇ ଛିଡ଼ା ହେଇଛି। ତ ଆମର 10 ଟଙ୍କା ସର୍ଟ ମାରିଲା, ସେଥିପାଇଁ ଭାଇ ଧରିକି ଆସୁଛନ୍ତି ପଇସା। ଆଉ ଟିକେଟ୍ କରିକି ଭିତରେ ପାଣି ଢାଳିବୁ। ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ଟିକେଟ୍ କଟା ହେଉଛି। ଚାଲନ୍ତୁ, ପାଣି ଢାଳିକି ଆସିକି ଦେଖୁଛି ଆପଣଙ୍କୁ।
A few moments later.
Finally ଆମର ଏବେ ପାଣି ଢଳା ସଇଲା, ଏବେ ପାଣି ଢାଳିକି ଆମେ ଆସିଲୁ। ତ ଏବେ ଯାଉଛୁ ଆମେ ଟିକେ ଝୁଲା ପୋଲ ଆଡ଼େ ବୁଲି ଆସିବା।
ଝୁଲା ପୋଲ ଦେଖିଯିବ ଟିକେ।
ଝୁଲା ପୋଲ ଦେଖିଦେବା କି ବାହାରିବା। ଆଉ ଚାଲନ୍ତୁ, ଦେଖାଉଛି ଝୁଲା ପୋଲ। ଆମେ ଯାଉଛୁ ଏବେ, ଭାଇ ଆଗେ ଆଗେ ଯାଉଛନ୍ତି, ବଡ଼ ଭାଇ ପିଛାରେ ପିଛାରେ ଆସୁଛି।
ଦେ ପଇସା 20 ଟଙ୍କା ଦେ। ଦଉନୁ।
ଚାଲିଲୁ ଆଉ।
ଆଉ ଭଲ ଲାଗୁନି।
ଆରେ ସାନ ଭାଇ ମାଗୁଛ, ସାନ ଭାଇ ମାଗୁଛ
ବଡ଼ ଭାଇ ହେଇକି ମାଗୁଛି ପଇସା।
ପଇସା। ଆଉ ଏ ସବୁ ତମ ପଇସା ନାଁକୁ ମୁଁ ଧରିଛି। ଆଉ କ'ଣ ଆଣିବୁ? ପାନ, ପାନ।
ମୁଁ ଚଚି ଖାଇମି। ପାନ ଖାଇକି ଆମେ ବାହାରିବୁ ଏଠୁ ଝୁଲା ପୋଲ ଦେଖିତେ। ଆଉ ହ୍ୟାଲୋ, ଏ ଭାଇ ଆମର ପାନ ଭାଙ୍ଗୁଛନ୍ତି।
ଗୋଟେ ବିଲ ସୁବିଧା ଆଣିବୁ ଆଉ ତୋର ଯାହା ସାଧା ପାନ।
ହାଲକା ଢିଲା, ହାଲକା, ବେଶୀ ମାନେ ବେଶୀ ଅଳ୍ପ ଥିବ, ଅଳ୍ପ ଢିଲା।
ମୋ ଭାଇ ମୁଁ ଆସିଲୁ। ତ ଫାଇନାଲି ଆମେ ଗୋଟେ ଗୋଟେ ତାମ୍ବୁଳ ଖାଇକି ବାହାରି ଗଲୁ ଝୁଲା ପୋଲକୁ।
ତ ହେଇଟା କଣ ଏମିତି କରୁଛୁ ବେ?
ଚାଲନ୍ତୁ ଦେଖଉଛି।
ଏଇଟା ମତେ ଭଲ ଲାଗୁନି।
କ'ଣ ହଉଛି, କ'ଣ ହଉଛି,
ଏଇଟା ବ୍ଲକ୍ ଶୁଣନ୍ତୁ।
ଏଗୁଡ଼ା ବେକାର କଥା ଗୁଡ଼ା ସବୁ।
କ'ଣ ହଉଛି,
कौन है ये लोग? कहां से आते हैं ये?
କ'ଣ କହୁଛୁ କହ।
ତୁ ଯାଇ ବ୍ଲଗ କରତେ ଆଇଛୁ ନା ଠାକୁରଙ୍କୁ ପୂଜା କରତେ ଆଇଛୁ, ପାଣି ଢାଳିବା ପାଇଁ ଆଇଛୁ? ଭକ୍ତି ଭାବରେ ଟିକେ ଇଏ କର। ତୁ ଦେଖିଲା ବେଳକୁ ମୋବାଇଲ ଖଣ୍ଡେ ଧରିକି। ଦେଖନ୍ତୁ ସାଙ୍ଗମାନେ, ସେ ଚୋପା। ହଁ, ଉଠୁ, ଏରା ମୋତେ ଦେଖାନି।
ଏ ପୁରା ହିଟ୍ ହେଇଗଲାଣି।
ରେକର୍ଡ଼ିଂ କର ସେଇଟା।
ରେକର୍ଡ଼ିଂ କରୁଥିବା, ପୁରା ହିଟ୍ ହେଇଗଲାଣି। ବ୍ଲଗର ମାନେ ତତେ ପିଟିବେ।
ତୁ ବ୍ଲଗର ଡାକେନି, କିଏ ବି ମାଡ଼ ଦେମିନି। କୋଉ ବ୍ଲଗର ମୋର କଣ କରିବ ଡାକୁନୁ। ବ୍ଲଗର ଦେଖାଉଛୁ ମତେ।
ମୋ ଭାଇ ପୁରା ରାଗିକି ହିଟ୍। ଚାଲନ୍ତୁ ଦେଖାଯାଉ, ଛାଡ଼ୁନାହାନ୍ତି କ'ଣ। ବୁଡ଼ି ଯାଇଛି ଏଇଟା।
ମହାନଦୀ ହେଲା।
ଏଇଟା ମହାନଦୀ ନା?
ନଦୀ ମଝିରେ ବାଟ ତ ଜାଣିପାରୁନୁ।
ହୁଁ।
ଏଠି କାହାକୁ ଛଡ଼ା ହଉନି।
ଭାଇ।
ଏଇଟା ହେଉଛି ଝୋଲ ପୋଲଟା।
ଭାଇ।
ଆମେ ସେଇଠିକି ଯିବୁ।
ମୁଁ ଯେଉଁ ପାପ କରିଛି ଆଜି, ଭଗବାନ ମୋତେ କ୍ଷମା କେବେ ବି ଦେବେ।
ମୋ ଭାଇ କ'ଣ ପାପ କରିଛି ଦେଖନ୍ତୁ।
ନା ଗାଧେଇଛି, ନା ବ୍ରସ୍ କରିଛି, ନା ନିତ୍ୟକ୍ରମ କିଛି ସାରିଛି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ ଦର୍ଶନ କରିଦେନି। ମୁଁ ପଳଉଛି ନା ପଳଉନଥିଲି କହ? କିନ୍ତୁ ଡାକିଲେ ନା ଡାକିଲେନି କହ? ଆସିନି, ପ୍ରଭୁଙ୍କର ଇଚ୍ଛା ଥିଲା।
ତ ଇଏ ହେଲା ମାନେ ଭଗବାନଙ୍କ ଡୋରି ହେଲା, ଭଗବାନଙ୍କ ଯାହା ଇଚ୍ଛା ସେୟା ହବ।
ସେଇ ଗଛରେ ବାନ୍ଧିବନି।
ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ମୋତେ ଆସିବାକୁ ବାଧ୍ୟ କଲେ ଭଗବାନ। ମୁଁ କ'ଣ କରିବି? ଜୟ ଭୋଳେନାଥ।
ଜୟ ଭୋଲେ ଭୋଲେ। ଫାଇନାଲି ଆମେ ଝୋଲା ପୋଲ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ।
କାଣ୍ଡ ନ ହୁଏ ଏଠି ନ ଛାଡ଼ ନା
ଦେଖନ୍ତୁ, ଏଇଟା ଝୋଲା ପୋଲ। ତ ଫାଇନାଲି ଚାଲ, ଆମେ ଝୋଲା ପୋଲ ଟିକେ ଯିବା, ଦେଖିବା ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି। ଛାଡ଼ୁନଥିଲେ ତ ପ୍ରାୟ। ଦେଖିବା।
ବ୍ରିଜ୍ ନାହିଁ କି?
ପୋଲିସ ଭାଇମାନେ ଅଛନ୍ତି, ଆମକୁ ଛାଡ଼ିଲେ ଆମେ ଭିତରକୁ ଯିବୁ। ଆଉ ଚାଲନ୍ତୁ, ଦେଖାଉଛି ଝୋଲା ପୋଲ।
ଛାଡ଼ିବେ? ଦେଖିବା ପାଇଁ ଯାଇଥାନ୍ତେ। ଭାଇ, ଉପରୁ ଚାଲିଯିବ, ଉପରୁ ମସ୍ତ ଲାଗିବ।
ତ ଭାଇମାନେ, ଆମେ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଆମକୁ ଛାଡ଼ିଲେନି ପୋଲିସ ଭାଇମାନେ। ଆଉ କ୍ୟାମେରା ଲାଗିଛି, ମନା ହେଇଛି, ଏଠି ଆଲାଉଡ଼ ନାହିଁ। ତ ସେଥିପାଇଁ ଆମେ ଉପରକୁ ପଳେଇ ଆଇଲୁ। ଉପରୁ ଦେଖାଉଛି ଆପଣଙ୍କୁ ଆଉ ଝୋଲା ପୋଲର ଭ୍ୟୁଟା। ଚାଲନ୍ତୁ, ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ବୋଟିଂ କରୁଛନ୍ତି, ଦେଖିପାରୁଥିବେ। କ୍ୟାମେରା ତ ଭଲ ଆସୁନି, କିନ୍ତୁ ଭଲ କ୍ୟାମେରା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ, ଓଡ଼ିଶାର ଆଇସଲ୍ୟାଣ୍ଡ, ଓଡ଼ିଶାର ଆଇସଲ୍ୟାଣ୍ଡ ଇଏ। ବଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭ୍ୟୁଟା। ଓଡ଼ିଶାର ଆଇସଲ୍ୟାଣ୍ଡ ଇଏ। ଆଉ ମହାନଦୀ ଭିତରେ
ଏଇ ଡ୍ରୋନ୍ଟା ଛାଡ଼ିବ, ମସ୍ତ ଲାଗିବ ଡ୍ରୋନ୍ କ୍ୟାମେରା।
ସ୍ଥାପିତ ଧବଳେଶ୍ୱର, ବାବା ଧବଳେଶ୍ୱର। ଆଉ ଇଏ ହେଲା ଓଡ଼ିଶାର ଆଇସଲ୍ୟାଣ୍ଡ କହିଲେ ଚଳିବ। ଆଉ ଦେଖିପାରୁଥିବେ ଚାରିଆଡ଼େ ମହାନଦୀ, କିନ୍ତୁ ଏଇଠି ଗୋଟେ ଦୀପରେ
କ୍ଷୁଦ୍ର ଦୀପକ,
ଛିଦ୍ର ଦୀପରେ ବାବା ଧବଳେଶ୍ୱର ସ୍ଥାପିତ, ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ଟିକେ ସେ ତଳ ଆଡ଼େ ବୁଲି ଆସିବା। ଆଉ ଦେଖିପାରୁଥିବେ ସବୁ ଅଛି, କାମ ଚାଲିଛି ଏଠି ତ ଦେଖିପାରୁଥିବେ। ହେଲା ତଳ ସେଟା ହେଲା, ଆମେ ସେ ଉପରେ ଥିଲୁ ସେତେବେଳେ, ଆଉ ଏଇଟା ତଳଟା। ଚାଲୁଛୁ ଏବେ ଯିବୁ ଟିକେ ସିଆଡ଼େ ବୁଲି ଆସିବୁ। ଗୋଟେ କାମ ଚାଲିଛି, ଏ ଯେଉଁ ରେଷ୍ଟ ନେବା ପାଇଁ, ବସିବା ପାଇଁ ଏଇଟା ସବୁ ବନା ହେଇଛି ଏଠି, ଦେଖିପାରୁଥିବେ। ସବୁ ଦର୍ଶକମାନେ ଆସିବେ ଏଠି ବସିକି ଫଟୋ ଉଠା ଉଠି କରିବେ। ତ ସବୁ ବନା ହେଇଛି ସବୁ ରେଷ୍ଟ ଇଏ।
ଆଉ ବୁଲି ଆସନ୍ତୁ ଏବେ। ଏବେ ତ ସବୁ କାମ ଚାଲିଛି, ଏବେ କିଛି ଇଏ ହେଇନି, ତ ଅପରିଷ୍କାର ଏସବୁ ପଡ଼ିଛି। ଆଉ ଅପରିଷ୍କାର ହେଇ ପଡ଼ିଛି। ତ ଆମେ ଏପଟେ ବୁଲିକି ଆସିଥିଲୁ। ଚାଲନ୍ତୁ ତଳକୁ ଟିକେ ଯିବା। ଏଇଟା ଗୋଟେ ବଟ ବୃକ୍ଷ, ବୁଢ଼ା ବଟ ବୃକ୍ଷ ଗୋଟେ।
ଚାଲ ଚାଲ। କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର।
କ'ଣ କରିଥିଲେ?
କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର।
ତ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ସେଥିପାଇଁ ତାଙ୍କ ନାଁ ହେଇଛି ଧବଳେଶ୍ୱର।
ହେଇଗଲା।
ଆଉ ମୋ ଭାଇ କହିଲାଟା ମୁଁ ଜାଣିନଥିଲି ଆକ୍ଚୁଆଲି। ଆଉ ବହୁତ ବହୁତ ଜ୍ଞାନ ରଖିଛି ମୋ ଭାଇ, କିନ୍ତୁ ଟିକେ ରାଗୁଛି, ଆଉ କ'ଣ କରିବା। ହଉ ଚାଲନ୍ତୁ, ଏବେ ଆମେ ମନ୍ଦିରରୁ ବାହାରି ଯିବୁ, କିଛି ଜଳଖିଆ କରିକି ବାହାରି ଯିବୁ। ଭାଇ, ଦହିବରା ହେଇଥିଲା, ଦହିବରା ଖାଇବା କି? ହାଁ, ଖାଇବା। ଭାଇ ମନା କରୁଛି ମାନେ ଖାଇବୁନି, ତାକୁ ଏଇଟା ପସନ୍ଦ ନୁହେଁ, ସେଥିପାଇଁ ଖାଇବୁନି।
ଦହିବରା ପସନ୍ଦ ନୁହଁ।
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାରେ ଆମେ ଟିକେ କ'ଣ ଖାଆଖୁଇ କରୁ।
ମୋର ପସନ୍ଦ ଅରୁଆ ଡାଲମା।
ଚାଲନ୍ତୁ ଦେଖାଉଛି ଟିକେ, ଚାଲନ୍ତୁ।
କିଏ କିଏ ରାକ୍ଷୀ ବାନ୍ଧିବ ବୋଲି କହୁଥିଲୁ?
ଆଉ ଦେଖିପାରୁଥିବେ କଣ୍ଡକ୍ଟର ଲୋକ ଇଏ କିଣିବ ଏଇଟା।
ଜୟ ଜଗନ୍ନାଥ। ତୁ ଯେମିତି ଗଳେଇଲୁଣି ବେକରେ, ହେଲା କି ଗଳିକି ପଳେଇବନି ଅଣ୍ଟାରୁ।
ଆରେ ନା, ଛାଡ଼ୁନୁ।
ଆଉ ଏଟା କେତେ ପଇସା?
ହଁ
ତୁ ଆଗେ ଗଳେଇଲୁଣି, ପଚାରିବେ ତାଙ୍କୁ କେତେ ପଇସା। ବାପ,
ଦେଖିବା। ହଁ, ଭଲ ଲାଗୁଛି। ଏଇଟା କିଣିବ ସିଏ।
ଏମିତି ଗଳୁନ, ଏଇଠି ରଖିବୁ ବ୍ୟାଗରେ ରଖିବୁ।
କିଛି ଖସିବନି।
ହଁ ବେ, ଲୋକଙ୍କ ଭିଡ଼ରେ ଗଳିବନି।
ଏଇଟା କେତେ?
ତୁ ଯୋଉ କଥା କହୁଛୁ। ନା ନା, ଇଏ କାମ
ବହୁତ ବଢ଼ିଆ ହେଇଛି। ଏଇଟା ଝିଅ ପାଇଁ ନେଇଯିବା କି?
ଖୋଲ ଖୋଲ।
ଓଇ ଭାଇ, ଏଇଟା ଝିଅ ପାଇଁ ନେଇଯିବା
କିଏ ସାନ ବାପା ମାନେ ଯଦି ଦବ ନେଇକି ଦିଅ, ମୋ କତିରେ ପଇସା ନାହିଁ ଆଉ।
ଆଜ୍ଞା।
ଆଁ,
80 ଟଙ୍କା।
କୋଉଟା 80 ଟଙ୍କା? ଏଇଟା କହିଲ।
ନା, ଏଇଟା 80 ଟଙ୍କା।
ଏଇ ଯୋଉ ଏ କଥା ଯୋଉ ହେଲା, ସେ ସ୍କ୍ୱାଡ ଡାକିଲା କି ଯୋଉ ନୂଆ ପିଲାଟାକୁ ତା ଶୁକୁଳା ପଥର କରିଛି, କହିଲା କିଏ କଣ ପାଇଁ ସେ ଓହ୍ଲେଇଗଲା ତଳକୁ, କହିଗଲା ଦେଖିଲା ବେଳକୁ।
ଓମ୍ ନମଃ ଶିବାୟ। ଭକ୍ତବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ବାହାରୁ ଭୋଗ, ଦୀପ, କ୍ଷୀର କିଣି ଆଣନ୍ତୁ ନାହିଁ। ବାହାରୁ କିଣି ଆଣିଥିବା ଭୋଗ, ଦୀପ, କ୍ଷୀର ମନ୍ଦିର ଭିତରେ ବ୍ୟବହାର କରାଯାଏ ନାହିଁ। ମନ୍ଦିର ପରିସର ଭିତରେ ପ୍ରଶାସନ ତରଫରୁ ନିଷ୍ଠାର ସହିତ ଭୋଗ ଓ ଦୀପ ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଅଛି। ତେଣୁ ବାହାରୁ କୌଣସି ଉଖୁଡ଼ା, ବଲ୍ଲଭ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୋ ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ ଏଇଟା ସବୁ, ଏଇଟା ହେଲା ବସ୍ ଷ୍ଟପ୍ଟା। ଏଠି ଆସିକି ଗାଡ଼ି ଫାଡ଼ି ବୁଲେଇକି ଯାଏ ଏଇଠୁ। ତ ଷ୍ଟପ୍ କିଛି ନାହିଁ, କିନ୍ତୁ ଏଇଠୁ ଆସିକି ଗାଡ଼ି ବୁଲେଇକି ଯାଏ। ତ ଆମେ ଏଇଠି ଏବେ ଚଢ଼ିବୁ, ୱେଟ୍ କରିବୁ। ଆଉ ଆମେ ସବୁ ପହଞ୍ଚି ଯାଇଛୁ ଆସିକି ଏଠି। ଭାଇ ହେରିକା ସେଠି ଛିଡ଼ା ହେଇଛନ୍ତି, ଆଉ ମୁଁ ମୋର ଏଇଠି ଭୋଗ ଆଉ ବାହାଙ୍ଗି ଧରିକି ଛିଡ଼ା ହେଇଛି ଏଠି। ଏଠି ସବୁ କାର୍ ସବୁ ଅଛି। ଏଠି ଏବେ କାର୍ ପାର୍କିଂ କରୁଛନ୍ତି ନା ଲିଜ୍ ନେଇକି, ଦେଖିପାରୁଥିବେ। ଏଇଠି ଆସିବ ଏବେ, ଏଇଠି ଏଇଟା ମୋ ବସ୍ ଷ୍ଟପ୍ଟା, ଏଇଠୁ ଆସିବ, ଏଇଠୁ ଯିବ ଏବେ। ଆଉ ଫାଇନାଲି ଆମର ଗେଚରା ବାବୁ ଦେଖିପାରୁଥିବେ।
ତା ମାନେ ନୁହେଁ ଯେ ଏଇଆ ପଇସା ସେ ଦେବେ ବୋଲି। ଜାଣିଛ ନା ମଉସା, କଲେଜ ଛୁଆଙ୍କର ମୁଁ ଯେତେବେଳେ ଯେତେ ପର୍ଯ୍ୟନ୍ତ ଏପଟରେ ଡ୍ୟୁଟି କରୁଥିଲି, କଲେଜ ଛୁଆଙ୍କର ଯେତେବେଳେ ଯାହା ପଇସା ଥିବ ତାଙ୍କ ପାଖରେ, ତା ମାନେ ନୁହେଁ ଯେ 20 ଟଙ୍କା ସେ 20 ଟଙ୍କା ଦେବ। 15 ଟଙ୍କା ଥିଲେ 15 ଟଙ୍କା ସେ ଛାଡ଼ିବେ। ହେଲା କି? କେବଳ କଲେଜ ଛୁଆଙ୍କ ପାଇଁ, ଆଉ ଅନ୍ୟ କାହାକୁ ମୁଁ ଛାଡ଼େନି।
15 ଟଙ୍କା, 5 ଟଙ୍କା ଟିକେଟ ନେଇ।
ହଁ, ସେ ପୁଅ ହଉ, ଝିଅ ହଉ, ଯିଏ ହଉ, କଲେଜ ହେଲା। ଭିଡ଼ିଓ କରି ଛାଡ଼ିବୁ, ମୁଁ ଫସିଯିବି, ଜାଣିଛ।
ସବୁ ଛାଡ଼ିବ ହେଲା।
ମୁଁ କହିଦିଏ ପାଟି ମୋ ମା ମାନେ ପୁଅ ମାନେ ଫସେଇବନି ମୋତେ। ଏଠୁ ନ କାଟିଲେ ମୁଁ କାଟି ଦେଇଥିବି ବିଜୁ ପଟ୍ଟନାୟକ ପାର୍କ,
ପିଲା ଗୁରୁ ଜ୍ଞାନ ଦଉଛି।
ବିଜୁ ପଟ୍ଟନାୟକ ପାର୍କ। ମୁଁ କହିଦବ, ମୁଁ ପଚାରିନେ ସ୍କ୍ୱାଡ଼ କହ ମୁଁ ଏଇ ଜାଗାରେ ଅଛି।
ନା, ଆକ୍ଚୁଆଲି ଛୋଟ ଛୁଆ କ'ଣ ପଇସା ଧର ରୋଜଗାର କରୁଛନ୍ତି କଲେଜ, ଭଲ, ଗୁଡ୍ ଜବ୍।
କୋଉଠୁ ନୁହେଁ,
ବାବା ଧବଳେଶ୍ୱର ତମକୁ ଆଶୀର୍ବାଦ ଦେବେ।
ମୁଁ ଥିଲା ଅବସ୍ଥାରେ କହୁଛି, ଏମାନେ କ'ଣ କରୁଥିବେ ମୁଁ କହିପାରିବିନି। ଏମାନେ ଆସୁଛନ୍ତି ଏଠିକି, ହେଲା କି? ଏମାନେ ପାତ୍ର ପଢ଼ା ପିଲା ଖାଲି ଖାଇବା ପାଇଁ ମରିଯାଉଛନ୍ତି।
ଗାଡ଼ିଟା କେତେବେଳେ ଆସିବ କହିଲ? ଭାରି ଇଏ ଲାଗିଲାଣି।
1 hour later.
Finally bus ଆସିକି ପହଞ୍ଚି ଯାଇଛି, ଆଉ ଏବେ ଆମେ ଯିବୁ। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ ବସ୍ ଆସିକି ପହଞ୍ଚି ଯାଇଛି ଏବେ ବସ୍ ଷ୍ଟପ୍ରେ। ଆଉ ଦୀର୍ଘ 2 ଘଣ୍ଟା ପରେ ଆସିକି, ସରି 1.5 ଘଣ୍ଟା ପରେ ଆସିକି ପହଞ୍ଚିଲା।
क्या नहीं। क्या बोला तूने? नहीं, पहले क्या बोला? चल चल।
ତ ଚାଲନ୍ତୁ ଏନ୍ଜୟ କରିବା। ହଁ, ସେ ଚାଲ ଆଗରେ ଭାଇ। ଫାଇନାଲି ଭାଇ ଏଠି ବସି ପଡ଼ିଛି।
ହାଏ, ହ୍ୟାଲୋ, ନମସ୍ତେ।
ଏବେ ଆସି ବସରେ ବସି ପଡ଼ୁଛୁ, ଏବେ ବସ୍ ଛାଡ଼ିବ, ଚାଲନ୍ତୁ ଦେଖୁଛି।
ବେବି ଦିଦି।
ଏବେ ବେବି ଦିଦି, ବେବି ଦିଦି, ବ୍ରାଇଟନେସ୍ ଟିକେ ଦିଅ। ବେବି ଦିଦି ଭିଡ଼ିଓ କଲ୍ କରିଛନ୍ତି। ଆମ ଗେଲି ଭଉଣୀ ସଦାବେଳେ ଏମିତି ହସତା। ହାପି ରକ୍ଷାବନ୍ଧନ କହୁଛନ୍ତି। ଲାଜ ଫୁଲେଇ ଝିଅ। ଗାଏସ୍, ମୁଁ ଟିକେ ମୋ ଦେବୀ ସହିତ କଥା ହେଇସାରେ ଆଉ ତାପରେ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ମୁଇଁ କେମିତି ଜାଣିବି କାନ୍ଦା କରିବ?
ନାଇଁ। କାନ୍ଦନି।
କେନେ ରାଗୁଛ? କେନେ କାନ୍ଦୁଛ?
ତିନି ତିନିଟା ଗୋଟେ ବି ବାନ୍ଧତେ ନାହିଁ।
ଦିଅ, ଆଣ, ବାନ୍ଧ ବାନ୍ଧ, ଆଣିକି ବାନ୍ଧ। ନିଅ ନିଅ, ହାତ ନିଅ ନିଅ।
ଏଇଟା ତ ତାର ଫୋନରେ ବ୍ଲଗ କରୁଛି, ମତେ ବ୍ଲଗରେ ଉଠେଇ।
ରାଗୁଛ?
ରାଗବି ନାଇଁ ତେବେ।
ନାଇଁ, ରାଗ ନା, ରାଗିଲେ ଲାଗୁଛ ଭଲ ପରା।
ଜିଭଟା ଟିକେ ଦେଖ ନା, ଜିଭ ଜିଭ ଜିଭଟା।